ଗଞ୍ଜାମ ଜିଲ୍ଲାରେ ଲମ୍ଫି ଭାଇରସ ଆତଙ୍କ। ଭାଇରସ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ଗୃହପାଳିତ ପଶୁ ଗାଈ ଗୋରୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ପଶୁ ସମ୍ପଦ ବିଭାଗ ପକ୍ଷରୁ ଟିକାକରଣ ଚାଲିଥିବା ବେଳେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି। ଏ ରୋଗର ଦୂରୀକରଣ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ବ୍ଲକ ପ୍ରାଣୀଧନ ଚିକିତ୍ସକ ଗାଁ ଗାଁ ବୁଲି ଗୋପାଳକଙ୍କ ସହିତ ଆଲୋଚନା କରିବା ସହ ସଚେତନ କରାଉଛନ୍ତି।
ଏହି ରୋଗର ଏଇଟା ହେଉଛି ଗୋଟେ ଭାଇରସ, ଭୂତାଣୁଜନିତ ରୋଗ, କାପ୍ରିପକ୍ସ ଭାଇରସ ଯୋଗୁଁ ହେଉଛି। ଆମର ଗୋଟେ ଗାଈଠୁ ଅନ୍ୟ ଗାଈକି ଟିଙ୍କ, ଉକୁଣି, ସୁସ୍ଥ ଗୋଟେ ରୋଗିଣା ଜନ୍ତୁଠୁ ସୁସ୍ଥ ଜନ୍ତୁକୁ ଡେଉଁଛି। ସେଥିପାଇଁ ଆମେ ଦେଖୁଛୁ କେତେଟା ଜାଗାରେ ଟିକେ ସ୍ଲୋରେ ଟ୍ରାନ୍ସମିସନ୍ ହେଉଛି, କିନ୍ତୁ ଆମର ଖଲିଙ୍ଗି ଏରିଆରେ ମଧ୍ୟ ଦେଖିଛୁ ଟିକେ ସ୍ପିଡ଼ଟା ଅଧିକା ଅଛି। ରକ୍ଷା କରିବା ପାଇଁ ମୁଖ୍ୟ ଆମର ଅଛି ଟୀକାକରଣ ଅଛି। ଆମର ସରକାରଙ୍କୁ ଆମେ ମଧ୍ୟ ଜଣାଇ ଦେଇଛୁ ଟୀକାକରଣ, ଟୀକା ଆମକୁ ଯେତେବେଳେ ସପ୍ଲାଏ ହେବ, ଆମେ ଯୁଦ୍ଧକାଳୀନ ଭିତରେ ଟୀକାକରଣ 100% ଟୀକାକରଣ ଆମେ ପ୍ରତ୍ୟେକ ଜନ୍ତୁମାନଙ୍କୁ ଯୋଗାଇ ଦେବୁ।